ତ ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣମାନେ ବି ଫ୍ଲିପକାର୍ଟ ଆପ୍ ନୁ ଗୋଟେ 200 ଟଙ୍କିଆ ସାମାନଟେ ବିଲକୁଲ ଫ୍ରିରେ ଅର୍ଡ଼ର କରବାର୍ ଲାଗି ଚାହୁଁଛନ୍ ବୋଲେ ଆପଣମାନେ ବିଲକୁଲ ଫ୍ରିରେ ଗୋଟେ 200 ଟଙ୍କିଆ ସାମାନଟେ ଅର୍ଡ଼ର କରିପାରିବେ। ଆଉ ଏଇ 200 ଟଙ୍କିଆ ସାମାନଟା ଆପଣମାନେ ବିଲକୁଲ ଫ୍ରିରେ ଗୋଟେ ଅର୍ଡ଼ର କରବାର ନେଇନ, ଆପଣମାନେ ଚାହିଁଲେ ଅନଲିମିଟେଡ୍ ଟାଇମ୍ ଏଟାକେ ଅର୍ଡ଼ର କରିପାରିବେ। ଯଦି ଆପଣମାନଙ୍କର ପାଖେ ଗୋଟେ ମୋବାଇଲ ନମ୍ବର ଅଛେ ବୋଲେ ଗୋଟେ ସାମାନ ଆପଣମାନଙ୍କୁ ଫ୍ରିରେ ମିଲବା। ଯଦି ଆପଣମାନଙ୍କର ପାଖେ 10ଟା ମୋବାଇଲ ନମ୍ବର ଅଛେ ତ ଆପଣମାନଙ୍କୁ 10ଟା ସାମାନ ବିଲକୁଲ ଫ୍ରିରେ ମିଲବା, ସେଟା ଫେର 200 ଟଙ୍କାଟା। ତ ଇ ଜିନିଷକେ ଆପଣମାନଙ୍କୁ କେନ୍ତା ଆପ୍ଲାଏ କରବାର ଅଛି, ଇ ଟ୍ରିକ୍କେ ଆପଣମାନଙ୍କୁ କେନ୍ତା ଆପ୍ଲାଏ କରବାର ଅଛି, ଇ ଜିନିଷଟା ଆପଣମାନେ ଭଲ କରି ଜାଣି ନଉନ୍ ଆଉ ବିଲକୁଲ ଫ୍ରିରେ ଆପଣମାନେ 200 ଟଙ୍କିଆ ସାମାନ ମାନେ ଘରେ ଗଦେଇ ଦଉନ୍, ପୁରା ଗୁଦାମ କରିଦଉନ୍। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କରିଦେମା। ତ ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ଆପଣମାନଙ୍କୁ ମୁଇଁ କହିଦେବାର ଲାଗି ଚାହୁଁଛେ, ଯଦି ଆପଣମାନଙ୍କୁ ଇ ଜିନିଷ କରବାର ଅଛି ବୋଲେ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ପହଲା ଭିଡ଼ିଓକେ ଭଲସେ ବୁଝୁନ୍, ତାପରେ ଯାଇ ଆପଣମାନେ ଇ ଆଗକେ ଯିବେ। ହେଲା। ତ ଦେଖୁନ୍, ଅଫରଟା ପଲେଇଛେ ସପ୍ସି ଆପ୍ ତରଫରୁ। ତ ଆପଣମାନଙ୍କୁ ମୁଇଁ ଗୋଟେ ଭିଡ଼ିଓଟେ ବନେଇ କରି ଦେଇଥିଲି ଯେନ୍ଥିରେ କି 60,000 ପ୍ଲସ୍ ଭ୍ୟୁ ଅଛେ ସପ୍ସି ଆପ୍ ବାବଦରେ। ସେଥିରେ କାଣା ହେସି, ଇହାଦେ ଗୋଟେ ନୂଆ ଅଫରଟେ ଚାଲିଛି, ସେ ଯେନ୍ଟା କି ହଉଛେ ରେଫର ଆଣ୍ଡ ଆର୍ନ ଅଫର। ମାନେ ଆପଣମାନେ ଜଣେକେ ରେଫର କରବେ ଆଉ ପଇସା ଇନକମ୍ କରିପାରବେ। ତ ଆପଣମାନଙ୍କୁ ଅଲଗା କାହାକେ ରେଫର କରବାର ନିନ, ଆପଣମାନେ ନିଜର ମୋବାଇଲକେ ଏଖା ନିଜକେ ଏଖା ରେଫର କରବେ। ତ କେନ୍ତା କରବାର ଅଛି ଆପଣମାନଙ୍କୁ ମୁଇଁ କହି ଦଉଛେ, ଦେଖୁନ୍। ତ ଦେଖୁନ୍, ଗୋଟେ ସପ୍ସି ବୋଲିକରି ଗୋଟେ ଆପ୍ଟେ ଅଛେ, ଯେନ୍ ଆପ୍ର ଲିଙ୍କ ମୁଇଁ ଡେସ୍କ୍ରିପସନ୍ରେ ଦେଇଦେମି। ତ ସେ ଲିଙ୍କରୁ ହିଁ ଆପଣମାନେ ସେ ଆପ୍କେ ଡାଉନଲୋଡ୍ କରିଦଉନ୍, ଯେନ୍ଥିରେ କି ଆପଣମାନଙ୍କୁ 50 ଟଙ୍କା ବୋନସ୍ ମିଳିଯିବା ପୁରା। ଆପଣମାନେ ସେ ଜିନିଷକେ ବ୍ୟାଙ୍କ ଆକାଉଣ୍ଟକେ ନିଜର ନେଇପାରବେ। ତ ସପ୍ସି ଆପ୍କେ ଡାଉନଲୋଡ୍ କରିଦେବି। ଦେଖୁନ୍, ସପ୍ସି ଆପ୍ ହଉଛେ ଫ୍ଲିପକାର୍ଟର ସବ୍ ବ୍ରାଣ୍ଡ ଆପ୍ ହେ, ମାନେ ସେଟା ରିସେଲ୍ ଆପ୍ ହେ। ତ ଇଟା ଏଖା ମାନେ ଫ୍ଲିପକାର୍ଟରେ ଯେନ୍ ପ୍ରଡକ୍ଟ ମାନେ ମିଲସି, ସପ୍ସିରେ ବି ସେ ପ୍ରଡକ୍ଟ ମାନେ ମିଲସି, ସେ ସମାନ ଦାମରେ ଏଖା ମିଲସି। ଆଉ ସପ୍ସିରେ ଟିକେ ଅଧିକା ଅଫର ମାନେ ଥିସି। ତ ଆପଣମାନେ ଫ୍ଲିପକାର୍ଟରେ ଅର୍ଡ଼ର କରବାର ଅପେକ୍ଷା ସପ୍ସିରେ ଅର୍ଡ଼ର କଲେ ଭଲ ପ୍ରଡକ୍ଟ ମାନେ କମ୍ ଟଙ୍କାରେ ପାଇପାରବେ। ପହଲା ଆପଣମାନେ ସେ ଆପ୍କେ ଡାଉନଲୋଡ୍ କରିଦଉନ୍, ତଲେ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଇଛେ। ଯଦି ଆପଣମାନେ ଇ ଆପ୍କେ ୟୁଜ୍ କରି ନି ଜାନବାର ତେଲ ବୋଲେ ୟୁଜ୍ କରବାର ଭିଡ଼ିଓ ବି, ମାନେ କେନ୍ତା ୟୁଜ୍ କରସନ୍ ସପ୍ସି ଆପ୍କେ ଯେ, ସେଥିର ଭିଡ଼ିଓ ବି ମୁଁ ତଲେ ଡେସ୍କ୍ରିପସନ୍ରେ ଦେଇଦେଇଛେ, ଆପଣମାନେ ସେଟାକେ ଯେନ୍ଟାକି ଡାଉନଲୋଡ୍ କରିଦଉନ୍। ଦେଖୁନ୍, ଡାଉନଲୋଡ୍ ଲିଙ୍କରୁ ଏଖା ଡାଉନଲୋଡ୍ କରିବେ। ଡାଉନଲୋଡ୍ କରି ସାରିଲା ପରେ ସେନ ନିଜର ମୋବାଇଲ ନମ୍ବର ଦେଇ ସାରିଲା ପରେ ଆପଣମାନେ ସାଇନ୍ ଅପ୍ କରିଦେବେ। ମୋବାଇଲ ନମ୍ବର ଖାଲି ଲାଗବା, ଆଉ କିଛି ନାହିଁ। ମୋବାଇଲ ନମ୍ବର ଦେଇକି ସାଇନ୍ ଅପ୍ କରିଦେବେ। ତ ସାଇନ୍ ଅପ୍ କରିଦେଲା ପରେ ଆପଣମାନେ ଯିବେ ପ୍ରୋଫାଇଲ୍ ନିକି, ଠିକ୍ ଅଛେ? ପ୍ରୋଫାଇଲ୍ ନିକେ ଯିବେ ଆଉ ସେନ ଦେଖିବେ ଯେ ଆପଣମାନଙ୍କୁ ରେଫର ଆଣ୍ଡ ଆର୍ନ ଅଫର୍ ଅଛି। ତ ରେଫର ଆଣ୍ଡ ଆର୍ନ ଅଫର୍ କରି କରି ଆପଣମାନେ ଇ ପଇସାଟା କମାବେ। ତ ଏখানে ଫଣ୍ଡାଟା କାଣା ଆପଣମାନେ ବୁଝି ନଉନ୍। ତ ସପ୍ସି ଆପ୍ରେ କାଣା ହଉଛେ, ଯଦି ଆପଣମାନେ ଜଣେକେ ରେଫର କରୁଛନ୍ ବୋଲେ ଆପଣମାନେ ସେଟା ଜଣେକେ ଯଦି ରେଫର କରୁଛନ୍ ଆପଣମାନଙ୍କୁ 150 ଟଙ୍କା ମିଲବା। ଆଉ ଯଦି ଆପଣମାନେ ସେ ଯଦି ସାଇନ୍ ଅପ୍ କରୁଛେ ସେ ତାକେ 50 ଟଙ୍କା ମିଲବା। ଧର ଇହାଦେ ମୋର୍ ଲିଙ୍କରୁ ଆପଣମାନେ ସାଇନ୍ ଅପ୍ କଲେ ତ ଆପଣମାନଙ୍କୁ ମିଳିଯିବା 50 ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ। ଆଉ ଯଦି ମୁଇଁ ରେଫର କଲି ବୋଲେ ମୋତେ ମିଳିଯିବା ଯେନ୍ଟାକି 150 ଟଙ୍କା ମୋର ବ୍ୟାଙ୍କ ଆକାଉଣ୍ଟରେ, ଠିକ୍ ଅଛେ? ତ ଏখানে ଲେକିନ୍ ଗୋଟେ କଣ୍ଡିସନଟେ ଅଛି। ତ କଣ୍ଡିସନଟା କାଣା ଆଜି ବୁଝି ନଉନ୍। ଧର ମୁଇଁ ଆପଣମାନଙ୍କୁ ରେଫର କଲି ଆପ୍, ସପ୍ସି ଆପ୍କେ ରେଫର କଲି, ତ ଆପଣମାନଙ୍କୁ କାଣା କରା ପଡ଼ବା? ଆପଣମାନେ 200 ଟଙ୍କିଆ ସାମାନଟିଏ ଅର୍ଡ଼ର କରବାର ପଡ଼ବା ସପ୍ସିରୁ, ଯେନ୍ଟାକି ଆପଣମାନେ ଫ୍ଲିପକାର୍ଟରୁ ବି ଅର୍ଡ଼ର କରିଥିତେ, ସେ ଜିନିଷକେ ଆପଣମାନେ ସପ୍ସି ଆପ୍ରୁ ଅର୍ଡ଼ର କରିଦେବେ। ନିହେଲେ ଆପଣମାନେ ଯିବେ ଫ୍ଲିପକାର୍ଟ ଆପ୍କେ, ସେନ ଆଡ୍ ଟୁ କାର୍ଟ କରିଦେବେ, ଇଆଡ଼େ ସପ୍ସି ଆପ୍କେ ପଲେଇ ଆବା, ସେ ଜିନିଷକେ ଆପଣମାନେ କାଣା କରିବେ? ସପ୍ସି ଆପ୍ରୁ ଅର୍ଡ଼ର କରିଦେବେ। ହେଲା? ତ ଅର୍ଡ଼ର କରିଦେଲେ ସପ୍ସି ଆପ୍କେ କେତେ ଟଙ୍କା ସାମାନ ହେବାର କଥା? 200 ଟଙ୍କା କିମ୍ବା 200 ଟଙ୍କାରୁ ଉପର ହେଇଥିବାର କଥା, ଠିକ୍ ଅଛେ? ତ କେତେ ଟଙ୍କା ହେଲା? ଆପଣମାନଙ୍କର 200 ଟଙ୍କା ଖର୍ଚ୍ଚ ହେଇଗଲା ସେ ସାମାନରେ। ତ ସେ ସାମାନ ପଲେଇ ଆଲା, 200 ଟଙ୍କା ଆପଣମାନେ ଦେଇକରି ସେ ସାମାନକେ ରଖି ପକାଲେ, ଠିକ୍ ଅଛି? ଏখানে ଆପଣମାନଙ୍କର 200 ଟଙ୍କା ହାତୁ ବାଜିଲା। ଲେକିନ୍ କାଣା ହେବା ଇହାଦେ? କାଣା ହେବା? ମତେ 150 ଟଙ୍କା ମିଳିଯିବା। କାଁ ହେଲେ ବୋଲେ ମୁଇଁ ଆପଣମାନଙ୍କୁ ରେଫର କରିଛେ, ମୋ ଲିଙ୍କରୁ ରେଫର କରିଛେ, ତ ମତେ 150 ଟଙ୍କା ମିଳିଗଲା। ଆଉ ଯେ ସାଇନ୍ ଅପ୍ କରିଥିବା ସେ ତାକେ ମିଳିଯିବା 50। ତ 200 ହେଇଗଲା, ବିଲକୁଲ 200 ହେଇଗଲା। ତ ମୁଇଁ ରେଫର କରିଛେ, ମୋତେ 200 ମିଳି 150 ମିଳିଗଲା। ଯେ ସାଇନ୍ ଅପ୍ କରିଛନ୍, ଯେ ସାମାନଟା ଅର୍ଡ଼ର କରିଛେ, ସେ ତାକେ ମିଳିଗଲା 50। କେତେ ହେଲା? 200 ଟଙ୍କା ହେଇଗଲା। ଆଉ ଇ ଯେନ୍ 50 ଆଉ 150ଟା।
ତ ଯେତେବେଲେ ବି ଆପଣମାନେ ସପ୍ସି ଆକାଉଣ୍ଟ ଖୋଲିଦେବେ, ସପ୍ସି ଆକାଉଣ୍ଟ ଖୋଲୁନ୍ ସାର୍ ଆପଣମାନେ ମାଇ ବ୍ୟାଙ୍କ ଆକାଉଣ୍ଟକେ ଯାଇକରି ବ୍ୟାଙ୍କ ଆକାଉଣ୍ଟକେ ନିଜର ଆଡ଼୍ କରିଦେବେ। ବ୍ୟାଙ୍କ ଆକାଉଣ୍ଟକେ ଆଡ଼୍ କରିଦେଲେ କାଣା ହେବା? ଯେତେବେଲେ ବି ଆପଣମାନଙ୍କର ଅର୍ଡ଼ର କମ୍ପ୍ଲିଟ୍ ହେଇଯିବା, ରିଟର୍ନ ପିରିୟଡ଼ ସରିଯିବା, ରିଟର୍ନ ପିରିୟଡ଼ ସରୁନ୍ ସାର୍ ଆପଣମାନେ ରେଫର ଆଣ୍ଡ ଆର୍ନ ନିକେ ଯାଇକରି ଦେଖିବେ ଯେ ରେଫର ଆଣ୍ଡ ଆର୍ନ ନ ଦେଖିପାରବେ ଆପଣମାନେ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ଏଖା ପଇସା ଡିପୋଜିଟ୍ ହେଇଯିବା। ଦେଖିପାରୁଥିବେ ମୋର ପାଖକେ ଯେନ୍ଟାକି 3900 ଟଙ୍କା ମୋର ବ୍ୟାଙ୍କ ଆକାଉଣ୍ଟରେ ଅଟୋମେଟିକାଲି ପଡ଼ିଯାଇଛି। ହେଲା? 3900 ମୋର ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ପଡ଼ିଛେ? ଅଟୋମେଟିକ୍ ମୋର ବ୍ୟାଙ୍କ ଆକାଉଣ୍ଟରେ ଡାଇରେକ୍ଟ ପଡ଼ିছে। ଆଉ କେନ୍ କେନ୍ ମାନେ କାଣା କରିଛନ୍, ରେଫର କରିଛନ୍, କାଣା ନେଇ, ସେ ଜିନିଷଟା ବି ଦେଖିପାରବେ ଆପଣମାନେ। କାହା କାହାକେ ରେଫର କରିଛନ୍ ସବୁ କିଛି ଦେଖିପାରବେ। ତ ଏଇ ଟୋଟାଲ୍ ରିୱାର୍ଡ଼ ଠାନେ ଆପଣମାନେ କ୍ଲିକ୍ କରିବେ। ଟୋଟାଲ୍ ରିୱାର୍ଡ଼ ଠାନେ କ୍ଲିକ୍ କଲା ପରେ କେନ୍ କେନ୍ ମାନେ ଅର୍ଡ଼ର କରିଛନ୍, କିଏ କିଏ ଅର୍ଡ଼ର ନି କରବାର ତେଲ, ସେ ଜିନିଷକେ ବି ଆପଣମାନେ ଦେଖିପାରବେ। ହେଲା? ତ ଏଇଠାନୁ ଆପଣମାନେ ସବୁ କିଛି ଦେଖିପାରବେ। ଆଉ ଏଇଟା ଆପଣମାନଙ୍କର ୱାଲେଟ୍ରେ ନି ଆସେ, ଡାଇରେକ୍ଟ ଆପଣମାନଙ୍କର ବ୍ୟାଙ୍କରେ ଏଖା କ୍ରେଡ଼ିଟ୍ ହେବା।
ଅଛେ। ତ ଇ ହିସାବେ ଆପଣମାନେ କାଣା କରିପାରବେ? ମୁଇଁ ଇହାଦେ ରେଫର କଲି ଆପଣଙ୍କୁ ଜଣେକେ, ଠିକ୍ ଅଛି। ଇନୁ ଇଆଡ଼େ ଆପଣମାନେ ମୋର୍ ଲିଙ୍କରୁ ଆଉ ଜଏନ୍ ନି କରବେ। ଆପଣମାନଙ୍କର ଥରେ ୱାନ୍ସ ସପ୍ସି ଆପ୍ ବନିଗଲା ପରେ ନିଜର ସପ୍ସି ଆପ୍ରୁ ଅଲଗା ଜଣେକେ ରେଫର କରବେ। ଆଉ ରେଫର କରି କରି ହିଁ ଆପଣମାନେ 150 ପ୍ଲସ୍ 50, 150 ପ୍ଲସ୍ 50, 200, 200, 200, 200 କମିତେ ଯିବେ। 200 ଟଙ୍କାର ସାମାନ ଅର୍ଡ଼ର କରିବେ, 200 ଟଙ୍କା ପାଇଯିବେ। 200 ଟଙ୍କାର ସାମାନ ଅର୍ଡ଼ର କରିବେ, 200 ଟଙ୍କା ପାଇଯିବେ। ତ ଆପଣମାନେ ଇ ହିସାବେ ନିଜର ଘରେ ଗୁଦାମ କ୍ରିଏଟ୍ କରିପାରବେ। ଦେଖୁନ୍, 200 ଟଙ୍କା ଇନ ବଡ଼ କଥା, ମାନେ 200 ଟଙ୍କା କମ୍ କଥା ନେଇ ସେ, ଛୋଟ କଥା ନେଇ ସେ। ବସ୍ ଆପଣମାନଙ୍କୁ 5 ମିନିଟ୍ର କାମ କରବାର ଅଛି ଆଉ ସେ 200 ଟଙ୍କାକେ 15-20 ଦିନ ଲାଗି ଇନଭେଷ୍ଟ କରବାର ଅଛି। ଲେକିନ୍ 200 ଟଙ୍କାର ସାମାନ ଆପଣମାନଙ୍କୁ ଫ୍ରିରେ ମିଳିଯାଉଛି ଆଉ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସିଯାଉଛି, ଆପଣମାନେ ଭାବି ପାରୁଥିବେ। ଲେକିନ୍ ସେଥିର ଆଗରୁ ଗୋଟେ ଆପଣମାନେ ଜରୁର ଚେକ୍ କରିଦେବେ ଯେ କାଣା କରିବେ, ରେଫର ଆଣ୍ଡ ଆର୍ନିକେ ଯିବେ, ଠିକ୍ ଅଛି। ରେଫର ଆଣ୍ଡ ଆର୍ନିକେ ଯିବେ ଆଉ ସେଠାନେ ଆପଣମାନେ ଲିଷ୍ଟ ଦେଖିଦେବେ ଯେ ଆପଣମାନଙ୍କର ଥିରୁ କିଏ କିଏ ଯେନ୍ଟାକି ଜଏନ୍ କରିଛନ୍, ଆପଣମାନଙ୍କର ଥିରୁ କିଏ କିଏ, ଆପଣମାନଙ୍କର ରେଫରାଲରୁ କିଏ କିଏ ଜଏନ୍ କରିଛନ୍, ସେ ଜିନିଷକେ ଆପଣମାନେ ଜରୁର ଦେଖିବେ। କାହେଲେ ବୋଲେ ଆପଣମାନେ ଯାହାକେ ଧର ରେଫର କରିଛନ୍, ସେ ରେଫରଟା ଯଦି ସେ ଜାଗାରେ କାଉଣ୍ଟ ନି ହଉଛେ, ତ ଆପଣମାନଙ୍କୁ ବି 150 ନି ମିଲେ କି ସେଟାକେ ବି 50 ନି ମିଲେ। ତ ସେ ଜାଗାରେ ପୁରା ଚେକ୍ କରିଦେବେ, ଯଦି ସେଟା ଆପଣମାନଙ୍କର ଥିରେ କାଉଣ୍ଟ ହେଇଗଲାନ, ଆକାଉଣ୍ଟ ଖୋଲିଛେ ବୋଲିକରି ଯଦି କାଉଣ୍ଟ ହେଇଗଲାନ, ତ ସେ ଜାଗାରେ ଆପଣମାନେ ରେଫର କରୁନ୍, 200 ଟଙ୍କା ସାମାନ ସେତାର ଥିରୁ ଅର୍ଡ଼ର କରୁନ୍, ଆପଣମାନଙ୍କୁ 150 ମିଲବା, ରାତିକେ 50 ମିଲବା, ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକେ ଦୁଇଟାକେ ଆଣି ପକାବେ। ବ୍ୟାଙ୍କ ଆକାଉଣ୍ଟରେ କେନ୍ତା ପଇସା ଅନା ହେସି, କାଣା କରାହେସି, ମୁଇଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛେ। ତଲେ ଡେସ୍କ୍ରିପସନ୍ରେ ଭିଡ଼ିଓର ବି ଲିଙ୍କ ଅଛେ, ଆପ୍ର ବି ଲିଙ୍କ ଅଛେ, ଡାଉନଲୋଡ଼ କରୁନ୍ ଆଉ ଲୁଟୁନ୍। ବହୁତ ବଢ଼ିଆ ଆପ୍ ଏ, ଜେନୁଇନ୍ ଆପ୍ ଏ, ଆଉ ଆପଣମାନଙ୍କୁ ଜେନୁଇନ୍ ସାମାନ ମାନେ ବି ମିଲବା, 200 ଟଙ୍କାର ସାମାନ ବିଲକୁଲ ଫ୍ରିରେ ମିଳିଯିବା। ତ ରଖୁଛେ, ଜୁହାର। ଯଦି ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗମାନଙ୍କ ସାଙ୍ଗେ ବହୁତ ଭାବେ ସେୟାର କରୁନ୍ ଆଉ ଏଇ ହିସାବେ ଅର୍ଡ଼ର କରୁନ୍ ପ୍ରଡ଼କ୍ଟ। ଏନ୍ତା ସାରା ପ୍ରଡ଼କ୍ଟ ମାନେ ମୁଇଁ ବହୁତ ସାରା ଅର୍ଡ଼ର କରିସାରିଲିନ ବିଲକୁଲ ଫ୍ରିରେ, ମୋର୍ ସାଙ୍ଗମାନେ ବହୁତ ସାରା ଅର୍ଡ଼ର କରିସାରିଲେନ ବିଲକୁଲ ଫ୍ରିରେ। ତ ଆପଣମାନେ କାହେଲେ ଅଟକିଛନ୍? ଚଲୁନ୍ ଆଉ ଇହାଦେ ହିଁ ଅର୍ଡ଼ର କରୁନ୍। ତ ରଖୁଛେଁ, ଫେର୍ ଥରେ ଜୁହାର।